ମୁଁ ଆଉ ଆମର ଧାମନଗର ବିଧାୟକ ସୁରଜ ଅଷ୍ଟାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ସେ ତାଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କର ଯେଉଁ ଦାବି ରହିଛି, ମୁଖ୍ୟତଃ ତାଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଉ ଏବଂ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି ସେମାନଙ୍କୁ ଟଙ୍କାଟେ ପାଉନାହାନ୍ତି, ଏଇ ବିଷୟରେ ସେମାନଙ୍କୁ ଆମକୁ ମଧ୍ୟ ବିଧାନସଭାରେ ଥିଲା ସମୟରେ ତାଙ୍କର ବିଭିନ୍ନ ଜାଗାରେ ବ୍ଲକମାନଙ୍କରେ ଧାରଣା ଦେଇଥିଲେ। ସେହି ସମୟରେ ଆମକୁ ମଧ୍ୟ ଭେଟିଥିଲେ, ସେହି ସମୟରେ ଆମେ ସମର୍ଥନ ଜଣାଇଥିଲୁ। ଆଜି ବି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଆସିଛୁ, ତାଙ୍କୁ ସମର୍ଥନ ଜଣାଉଛୁ ଯେ ଏମାନେ ଯାହା ତାଙ୍କର ଡିମାଣ୍ଡ ଅଛି, ତାଙ୍କର ପେନ୍ସନ୍ ହେଉ କିମ୍ବା ଚାକିରି କ୍ଷେତ୍ରରେ ଯେଉଁ ଡିମାଣ୍ଡ ସବୁ ଅଛି, ସେ ଡିମାଣ୍ଡ ସହିତ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକମତ ଅଛି। ଏଥିରେ ଦୁଃଖ ଏଇଟା ଅଛି ଯେ ବିଧାନସଭା ଚାଲୁଛି, ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଷ୍ଟାର ସମସ୍ତ ବିଷୟବସ୍ତୁକୁ ରଖି ଆର୍ଜେଣ୍ଟ ମୋସନ୍ ଦେଇଥିଲୁ, ଗତକାଲି ମଧ୍ୟ ଦେଇଥିଲୁ, ଆଜି ମଧ୍ୟ ଦେଇଥିଲୁ, କିନ୍ତୁ ତାକୁ ସରକାର ଶୁଣିବା ପାଇଁ ତିଆର ନୁହନ୍ତି। ସରକାର ତାକୁ ଆଣିଲେ ନାହିଁ ଆଉ ସେଠି ବିଧାନସଭା ଭିତରେ ଗଣ୍ଡଗୋଳ କରିଦେଲେ, ଯେଉଁଥିପାଇଁ କି ଆର୍ଜେଣ୍ଟ ମୋସନ୍ ଆସିପାରିଲା ନାହିଁ। ସରକାର ହେଉଛି ପଳାୟନପନ୍ଥୀ। ଏ ସରକାର ଜନତାର କଥାକୁ ଶୁଣିବା ପାଇଁ ଚାହୁଁନାହାନ୍ତି କିମ୍ବା ଆମର ଯେଉଁ ଅଧିକାର ଅଛି, ବିଧାୟକମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ମଧ୍ୟ ଆମକୁ ଦେଉନାହାନ୍ତି।
ଦେଖନ୍ତୁ, ଆଜି ଲୋୟର ପିଏମଜିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଡାକ୍ତର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ କୋଭିଡ ସମୟରେ ନିଜ ଜୀବନକୁ ପ୍ରାଣବଳି ଲଗାଇ ସରକାରଙ୍କୁ ସହଯୋଗ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପର୍ଯ୍ୟନ୍ତ, ଆଶା ଦିଦିଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର୍ସଙ୍କ ପର୍ଯ୍ୟନ୍ତ, ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟଙ୍କ ପର୍ଯ୍ୟନ୍ତ, ଯେତେବେଳେ ସମାଜର ସବୁ ଶ୍ରେଣୀ ରାଜରାସ୍ତାକୁ ଓହ୍ଲାଇ ଆସିଛି, ତେଣୁ ୟାଠୁ ବଡ଼ ଅଭାବନୀୟ କଥା କିଛି ହେଇନପାରେ। ଏହି ପରିପ୍ରେକ୍ଷୀରେ ଆମେ ଓଷ୍ଟାର ଶିକ୍ଷକମାନଙ୍କ ପାଖକୁ ଆସିଥିଲୁ, ସେମାନଙ୍କ କଥା ଶୁଣିଥିଲୁ। 25 ବର୍ଷ ଚାକିରି ବି ସେମାନେ କରିଛନ୍ତି, ଟଙ୍କାଟେ ପାଇନାହାନ୍ତି। ଚାକିରି କରି ଲୋକ ମୃତ୍ୟୁବରଣ କରିଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କ ପରିବାରରୁ କେହି ଜଣେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରୁନାହାନ୍ତି। ଏବଂ ଆଜିର ଦିନରେ ସେ ଯେତେ ଦରମା ପାଉଛନ୍ତି, ଆସନ୍ତାକାଲି ଯଦି ସେ ଅବସର ଗ୍ରହଣ କରିବେ, ତେବେ ଅବସର ପରେ ତାଙ୍କ ପରିବାରକୁ ଟଙ୍କାଟେ ବି ସହାୟତା ନାହିଁ। ତେଣୁ ଏ ପ୍ରକାର ଶିକ୍ଷକ ସମାଜ ଭିତରେ ଏ ପ୍ରକାର ଅସଙ୍ଗତିକୁ, ଏ ପ୍ରକାର ଅସାମଞ୍ଜସ୍ୟକୁ ଦୂର କରିବା ପାଇଁ ଶିକ୍ଷକ ସମାଜ ଯେଉଁ ଦାବି ରଖିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ଆମେ ସେ ଦାବିକୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସେମାନଙ୍କ ପାଖରେ ପ୍ରତିଶ୍ରୁତି ରଖୁଛୁ, ଆଗାମୀ ନିର୍ବାଚନ ଇସ୍ତାହାରରେ ସେମାନଙ୍କର ଏ ଦାବି ସମ୍ପର୍କିତ ଆମ ପ୍ରସଙ୍ଗ ସ୍ଥାନ ପାଇବ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଶିକ୍ଷକମାନଙ୍କ ଆଖିରୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।